ତେବେ ସଙ୍ଗୀତ ରସମରେ ଓଡ଼ିଆ ଅଭିନେତ୍ରୀ ତମନ୍ନାଙ୍କର ଜବରଦସ୍ତ ଡ୍ୟାନ୍ସ ଦେଖିବା ପାଇଁ ମିଳିଛି। ତେବେ ବାହାଘର ପାଇଁ ବହୁତ ଖୁସି ଅଛନ୍ତି ତମନ୍ନା। ତେବେ ଜାନୁଆରୀ 16 ତାରିଖରେ ତମନ୍ନାଙ୍କର ବାହାଘର ହେବା ପାଇଁ ଯାଉଛି। ତେବେ ତମନ୍ନା ନିଜ ସଙ୍ଗୀତ ରସମରେ ଜବରଦସ୍ତ ଡ୍ୟାନ୍ସ କରୁଥିବାର ସେ ଦେଖାଦେଇଛନ୍ତି। ତେବେ ନିଜ ପରିବାର ଏବଂ ସାଙ୍ଗମାନଙ୍କ ସହିତ ସଙ୍ଗୀତ ରସମକୁ ପାଳନ କରିଥିଲେ ତମନ୍ନା। ଆପଣମାନେ ଜାଣିଥିବେ କି ତମନ୍ନା ଏବଂ ସିଦ୍ଧାର୍ଥ ଦୁହେଁ ପରସ୍ପରଙ୍କୁ ଦୀର୍ଘ ଦିନ ଧରି ଭଲ ପାଇ ଆସିଛନ୍ତି। ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ତମନ୍ନା ଏବଂ ସିଦ୍ଧାର୍ଥ। ତେବେ ତମନ୍ନା ବର୍ତ୍ତମାନ ଅଲିଉଡରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ବାହାଘର ପରେ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ନିଜର ସ୍ଥାନ ବଜାଇ ରଖିବେ ବୋଲି ସେ କହିଛନ୍ତି। ତେବେ ନମିତା ଅଗ୍ରୱାଲଙ୍କ ପୁଅ ସିଦ୍ଧାର୍ଥଙ୍କୁ ଦୀର୍ଘ ଦିନ ଧରି ଭଲ ପାଇ ଆସୁଥିଲେ ତମନ୍ନା ଏବଂ ଫ୍ରେଣ୍ଡସ୍, ସେ ତାଙ୍କ ସହିତ ବିବାହ କରିବା ପାଇଁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ତମନ୍ନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ବର୍ତ୍ତମାନ ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ତମନ୍ନା। ତେବେ ବର୍ତ୍ତମାନ ସମୟରେ ତମନ୍ନା ସେ ଅଗ୍ରୱାଲ ପରିବାରର ବୋହୂ ହେବା ପାଇଁ ଯାଉଛନ୍ତି। ତେବେ ନମିତା ଅଗ୍ରୱାଲଙ୍କ ପୁଅ ସିଦ୍ଧାର୍ଥଙ୍କୁ ବର୍ତ୍ତମାନ ବିବାହ କରିବା ପାଇଁ ଯାଉଛନ୍ତି ତମନ୍ନା। ଅନ୍ୟପକ୍ଷରେ ସିଦ୍ଧାର୍ଥ ଅଗ୍ରୱାଲ ସେ ସାର୍ଥକ ମ୍ୟୁଜିକ୍ ସମ୍ଭାଳୁଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ଅଲିଉଡର ଜବରଦସ୍ତ ଯୋଡ଼ି ସିଦ୍ଧାର୍ଥ ଏବଂ ତମନ୍ନାଙ୍କ ଯୋଡ଼ି କେତେ ପସନ୍ଦ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।